ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୋର ନାମ ଶାନ୍ତିଲତା ବାରୁଆ, ମୋର ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ମୁଁ ଏକ ସମାଜସେବୀ ଅଟେ। ଆଜି ମୁଁ ଏଇଠି କହିବାର ମାନ ହେଉଛି ଆଦିତ୍ୟ ଦାସଙ୍କ ମୃତ୍ୟୁ ଆଜକୁ 20 ଦିନ ହୋଇଗଲାଣି। GRP ତନାଘନା ଚଳାଇଛନ୍ତି। କ'ଣ ତନାଘନା ଚଳାଇଛନ୍ତି ସାର୍? ଆପଣ 6 ତାରିଖରୁ ପରା ତାର ଇନକ୍ୱାରି କରୁଛନ୍ତି। କ'ଣ ଇନକ୍ୱାରି କରୁଛନ୍ତି? ଆମେ ଓଡ଼ିଶାବାସୀ ନ୍ୟୁଜ୍ ଦେଖିକି ଜାଣୁଛୁ କାହାର ଭୁଲ ଏବଂ ହତ୍ୟା ନା ଆତ୍ମହତ୍ୟା। ବିଦ୍ୟାଶ୍ରୀଙ୍କ ବୟାନ ରେକର୍ଡ଼ ଅନୁଯାୟୀ ବିଦ୍ୟାଶ୍ରୀ ଏପଟ ସେପଟ କହୁଛନ୍ତି, ଥରେ ସିଧା ସିଧା କହୁଛନ୍ତି। ସେଇଠୁ ଜାଣିବା କଥା ଆପଣଙ୍କର ପୁରାପୁରି ଭାବରେ ବିଦ୍ୟାଶ୍ରୀର ଭୁଲ ଅଛି। ହଁ GRP ଆଜ୍ଞା, ମୁଁ କହିବି, ମୁଁ 2 ପେଜ୍ ନୋଟ୍ଟି ମୁଁ ଲେଖିଛି କହିଛି ସିଏ। ଆପଣ କ'ଣ ଜାଣିପାରିଲେ ନାହିଁ ଯେ ସବୁ ଆଦିତ୍ୟ ଦାସ ଲେଖିଛନ୍ତି ବୋଲିକି? ମର୍ଡ଼ରରେ କ'ଣ ଆପଣ ବି ଜଡ଼ିତ ଅଛନ୍ତି? ବର୍ଦ୍ଦି ଖାକି ପୋଷାକକୁ କାହିଁକି ଆପଣ ମୁଣ୍ଡ ନୁଆଉଛନ୍ତି? ଯେତିକି ବେଳେ ଆପଣ ଚାକିରି ପାଇଲେ ସେତିକି ବେଳେ କ'ଣ ନ୍ୟାୟ ଦେବି ବୋଲିକିରି ଚାକିରି କଲେ କି ଅନ୍ୟାୟ କରିବି ବୋଲି ଚାକିରି କଲେ? ଆମର ବିଶ୍ୱାସ କ'ଣ ତୁଟାଉଛନ୍ତି ଆଜ୍ଞା? ଆଉ ମୁଁ ବିଦ୍ୟାଶ୍ରୀ ଭଉଣୀକୁ କହୁଛି ରୋକଠୋକ ଭାବରେ, ସେ ହିଁ ଏ ମର୍ଡ଼ର କରିଛନ୍ତି। ଯଦି ବି ସେ ମର୍ଡ଼ର କରିନାହାନ୍ତି, ତାଙ୍କର ହାତରେ ଅଛି, ତାଙ୍କ ସହିତ ଅନ୍ୟ ଲୋକମାନେ ଜଡ଼ିତ ଅଛନ୍ତି। ଆଉ ବିଦ୍ୟାଶ୍ରୀ ଭଉଣୀ, ମୁଁ ତୁମ ଭଳିଆ ଗୋଟେ ସ୍ତ୍ରୀ, ମୁଁ ବି ଗୋଟେ ସମାଜସେବୀ ଅଟେ। ମୁଁ ବି ଗୋଟେ ସୁନ୍ଦରଗଡ଼ରେ ବହୁତ ସମାଜସେବୀ କରେ, ଏମିତି ଲୋକମାନଙ୍କୁ କାମ କରେ, ଏମିତି ଲୋକମାନଙ୍କର କାମ କରେ ଯାହାର କାମ ଚଳୁନଥିବା 7ଟା 8ଟା ଲୋକମାନଙ୍କର ମୁଁ କାମ କରୁଛି, ନ୍ୟାୟ ଦେଖାଉଛି, ନ୍ୟାୟ ଦେଉଛି। ଆଉ କ'ଣ ଏମିତି କରୁଛ? ତୁମ ପରା ସ୍ୱାମୀ ଅଟନ୍ତି ସେଇଟା, ତା ଦୁଃଖରେ ତୁମେ ଦୁଃଖୀ, ତା ସୁଖରେ ତୁମେ ସୁଖୀ। ଆଉ ତୁମେ କ'ଣ ହେଲା କ'ଣ ନାହିଁ ତୁମେ ଜାଣିଲ ନାହିଁ କି କେମିତି? ବିଦ୍ୟାଶ୍ରୀ, ତୁମେ ନାଟକ ଦେଖାଅ ନାହିଁ। ସାରା ଓଡ଼ିଶାବାସୀ କହୁଛନ୍ତି ପୁରାପୁରି ଭାବରେ ଜଡ଼ିତ ଅଛନ୍ତି ବିଦ୍ୟାଶ୍ରୀ। ବିଦ୍ୟାଶ୍ରୀ, ତୁମ ଆତ୍ମାକୁ ଥରେ ପଚାର, ତୁମେ ଏଇଠି ଜଡ଼ିତ ଅଛ କି ନାହିଁ? କ'ଣ ତୁମେ ସ୍ୱାମୀକୁ ମାରି ବହୁତ ସୁଖରେ ଅଛ? ବିଦ୍ୟାଶ୍ରୀ, ତୁମେ ନିଜେ ଆତ୍ମସମର୍ପଣ କର ଥାନାକୁ ଯାଇକି। କ'ଣ କହୁଛ? ତୁମ ସ୍ୱାମୀ ମଲା ପରେ ତୁମେ ଘରକୁ ପଳେଇଲ କାହିଁକି? ତୁମେ ଶାଶୁ ଘରେ ରହିଲ ନାହିଁ? ତୁମ ଶ୍ୱଶୁର ଶାଶୁରଙ୍କୁ ଦେଖିବ କିଏ? ତୁମ ସ୍ୱାମୀର ଶୁଦ୍ଧିକ୍ରିୟା ହେଲା, ତୁମେ ଆସିଲ ନାହିଁ କାହିଁକି? ତୁମ ସ୍ୱାମୀର ଶୁଦ୍ଧିକ୍ରିୟା କରିବ କିଏ? ବିଦ୍ୟାଶ୍ରୀ, ତୁମ ଆତ୍ମାକୁ ଥରେ ପଚାର, ମୁଁ ଭଲ କହୁଛି କି ନାହିଁ? ଆଉ ଯଦି ଭଲ କହୁଛି ମୁଁ, ଆଉ ତୁମେ ଯଦି ସେଇଟା ସହି ନେବ ଆଉ ଆତ୍ମସମର୍ପଣ କରିବ କି ବା କିଏ ତୁମ ସାଥିରେ ଅଛନ୍ତି ତାଙ୍କୁ ଯଦି ଭଲ ଭାବରେ କହିବ, କ'ଣ ତୁମକୁ ଆତ୍ମହତ୍ୟା କରିଦେବେ କି ମାରିଦେବେ କି କ'ଣ ଫାଶୀ ଦେଇ ଦେଉଛନ୍ତି କି ଜେଲ୍ ଦେଇ ଦେଉଛନ୍ତି? ତୁମେ ନିଜେ ସମର୍ପଣ କରୁନାହାନ୍ତି ଆଉ ସମସ୍ତଙ୍କୁ ତୁମ ଘେରରେ ରଖୁଛନ୍ତି। ତୁମକୁ ଲାଜ ଲାଗୁନାହିଁ? ମୁଁ ଗୋଟେ ସମାଜସେବୀ ବିଦ୍ୟାଶ୍ରୀ, ତୁମେ ରୋକଠୋକ ଭାବରେ କହ ଏଇଠି ଜଡ଼ିତ ଅଛ କି ନାହିଁ? ଆଉ GRP ପୁଲିସକୁ ମୁଁ କହିବି ଆଜ୍ଞା, ମୁଁ ନମସ୍କାର କରୁଛି, ଅନୁରୋଧ କରି କହୁଛି, ଆପଣ ଏଇ ବର୍ଦ୍ଦି ସାର୍ଟର କାର୍ଯ୍ୟକଳାପକୁ ତଳେ ନୁଆନ୍ତୁ ନାହିଁ। ପୁରାପୁରି ଭାବରେ ଆପଣ ନ୍ୟାୟ ଦିଅନ୍ତୁ ଆଜ୍ଞା। କ'ଣ ପାଇଁ ଏମିତି ହେଉଛି? ନିଜକୁ ସବୁବେଳେ ଭାବିବେ, କାଲି ମୋର ସେଇଟା ନିଜର ପୁଅ ହେଇଥାନ୍ତା, ମୋର ସେଇଟା ନିଜର ପୁତୁରା ହେଇଥାନ୍ତା। ଆଚ୍ଛା, ଆପଣ ନିଜର ପୁଅ ହେଇଥିଲେ ଆପଣ ଛାଡ଼ି ଦେଇଥାନ୍ତା? ଏମିତିଆ ବାଟ କାହିଁକି ଖୋଜୁଛନ୍ତି ଆଜ୍ଞା? ଯଦି ଆପଣ ଏଇ କାର୍ଯ୍ୟକୁ ସୁଫଳ କରିପାରୁନାହାନ୍ତି, ତାହେଲେ CBIକୁ ହସ୍ତାନ୍ତର କରିଦିଅନ୍ତୁ। ଆଉ ଆପଣ ସବୁବେଳେ ଆଜ୍ଞା କାହାକୁ ନ ଡରିଲେ ବି ଭଗବାନଙ୍କୁ ଡରିବେ, ବୁଝିଲେ? ଆଉ ବିଦ୍ୟାଶ୍ରୀକୁ ମୁଁ ଆଉ ଥରେ କହୁଛି, ତୁମର ନାରୀ ସଂଗଠନ ନାହିଁ କି ତୁମ ଜିଲ୍ଲାରେ କି ତୁମ ଗ୍ରାମରେ SHG group ନାହାନ୍ତି? SHG ଗ୍ରୁପକୁ ନେଇକି ତୁମେ ନ୍ୟାୟ ଦାଖଲ କରୁନାହାନ୍ତି? ତୁମର ନ୍ୟାୟ ଦରକାର ନାହିଁ? ଆମକୁ ଦୁଃଖ ଲାଗୁଛି, ଯିଏକି ସବୁବେଳେ ପ୍ରେମଜନିତ ବାର୍ତ୍ତା ଶୁଣାଉଥିଲେ। ମୁଁ ସତ କହୁଛି ଆଜ୍ଞା, ଆଦିତ୍ୟ ଦାସଙ୍କ ପ୍ରେମଜନିତ ବାର୍ତ୍ତାକୁ ମୁଁ ବାରମ୍ବାର ଦେଖେ।
ଆଉ ମୋର ମନକୁ ବଦଳାଏ। ଆଉ ମୁଁ ବି ତାଙ୍କ ପରି ଆଜି ମୁଁ ବି ସମାଜସେବୀ ଅଟେ। ଆଉ ମୁଁ ବି ବଡ଼ ବଡ଼ ଅଫିସ୍ ମାନଙ୍କରେ ପ୍ରାଇଜ୍ ପାଇଛି ଏଇ ସମାଜସେବୀ ପାଇଁ। କେବେ ବି ମୋତେ କହିଦିଅନ୍ତୁ ଏ ଭଲ କାମ କରିନାହିଁ ବୋଲି। କ'ଣ କହୁଛ ବିଦ୍ୟାଶ୍ରୀ? ମୋ କଥାର ଜବାବ ରୋକଠୋକ ଭାବରେ ଦେବ। ମୁଁ ଗୋଟିଏ ସ୍ତ୍ରୀ, ତୁମେ ବି ଗୋଟିଏ ସ୍ତ୍ରୀ। ତୁମର ସ୍ୱାମୀକୁ ଯଦି ତୁମର ହାତ ନାହିଁ, ଯଦି ଅଲଗା ଜଣେ କିଏ ମର୍ଡ଼ର କରିଛନ୍ତି, ତାହେଲେ ତୁମେ ବାଧ୍ୟ ନ୍ୟାୟ ଦିଅନ୍ତୁ ଏବଂ SHG ଗ୍ରୁପକୁ ନେଇକିରି ନ୍ୟାୟ ଦିଅନ୍ତୁ। ସେତିକି ତୁମ ଅଧିକାର ନାହିଁ? ତୁମର ନ୍ୟାୟ ପାଇବାର ଯୋଗ୍ୟ ନାହିଁ? ଓ କାହିଁକି ଏତେ ଦିନ ରହିଯାଉଛନ୍ତି? ଆଜିକୁ 20 ଦିନ ହେଲାଣି କି ତୁମେ ନିଜେ ନିଜେ କ'ଣ ଚାଲାକି ଦେଖାଉଛନ୍ତି? ଆମେ ଯେମିତି ହେଲେ ତୁମକୁ ରୋକଠୋକ ଭାବରେ ଧରିବୁ, ଯେହେତୁ ତୁମର ସ୍ୱାମୀ ସେଟା, ବୁଝିଲ? ଆଉ GRP ପୋଲିସକୁ ମୁଁ କହୁଛି, ସାର୍, ଆପଣ ଭଲ ଭାବରେ ନ୍ୟାୟ ଦିଅନ୍ତୁ। ଯଦି ଆପଣ ସେଇ ଡ୍ରେସ୍ର ମୂଲ୍ୟ ଦେବାକୁ ଅଛନ୍ତି, ତାହେଲେ ପୁଙ୍ଖାନୁପୁଙ୍ଖ ଭାବରେ ନ୍ୟାୟ ଦିଅନ୍ତୁ ଆଜ୍ଞା। ସମସ୍ତଙ୍କୁ ମୋର ଆଉ ଥରେ ନମସ୍କାର।